ସରିଲା ରାଜ୍ୟସଭା ସସ୍ପେନ୍ସ। ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ବିଧାନସଭାରେ ଦଳର ଯଥେଷ୍ଟ ସଂଖ୍ୟା ଥିବାରୁ ଜିତିବା ନିଶ୍ଚିତ। ଆଇଏନ୍ଏକ୍ସ ମିଡିଆ ସ୍କାମରେ ଫସିଲେ ପୂର୍ବତନ ଓଡ଼ିଆ ଆଇଏଏସ୍ ଅଧିକାରୀ ଅନୁପ ପୂଜାରୀ। ଅନ୍ୟ 3 ଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ଅର୍ଥ ଓ କାର୍ମିକ ମନ୍ତ୍ରାଳୟକୁ ସୁପାରିଶ କଲା ସିଭିସି। ଅନୁମତି ମିଳିଲେ ସିବିଆଇ କରିବ ଖୋଳତାଡ଼। କିଏ ହେବେ ବିଧାନସଭାରେ ବିରୋଧୀ ଦଳ ନେତା? 23ରେ ବସିବ ବିଜେପିର ବିଧାୟକ ଦଳ ବୈଠକ। ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ଜୟନାରାୟଣ ମିଶ୍ରଙ୍କୁ ପଦବୀ ମିଳିବା ସମ୍ଭାବନା ଅଧିକ। ଓଡ଼ିଶା ଛୁଇଁଲା ମୌସୁମୀ। ଚଳିତ ବର୍ଷ 11 ଦିନ ବିଳମ୍ବରେ ପହଞ୍ଚିଲା। 72 ଘଣ୍ଟା ଭିତରେ ସାରା ରାଜ୍ୟରେ ହେବ ସକ୍ରିୟ। ଆଇଏମ୍ଡି ଏଡିଜି କହିଲେ, ସମ୍ବଲପୁରରେ ହେବ ରାଜ୍ୟର ତୃତୀୟ ଡପଲର ରେଡାର। କମିଲା ଯୁକ୍ତ 2 କଳା ଓ ବାଣିଜ୍ୟ ରେଜଲ୍ଟ। କଳାରେ ପାସ୍ ହାର 65.89, ବାଣିଜ୍ୟରେ 70.26% ପାସ୍। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। କିସ୍ରେ 100% କୃତକାର୍ଯ୍ୟ। ବେପାରୀ ବେଶରେ ଆସି ବାଘ ଚମଡ଼ା ବ୍ୟବସାୟୀଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦେବଗଡ଼ରୁ 3 ଜଣ ଗିରଫ। 7 ଫୁଟର ବାଘ ଛାଲ ଜବତ। କେଉଁଠି ଓ କିଏ ବାଘକୁ ମାରିଲା, ଖୋଳତାଡ଼ ଜାରି। ଏବଂ ଶହୀଦଙ୍କ ମର ଶରୀରରେ ବିଜେଡି ପତାକା ପକାଇବାକୁ ନେଇ ବିବାଦ। ଘଟଣାକୁ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ କହିଲା ବିଜେଡି। ଅନ୍ୟ ଦଳର ସମ୍ପୃକ୍ତି ସନ୍ଦେହ। ଶହୀଦଙ୍କ ପରିବାର କହିଲେ, ଅଯଥା ରାଜନୀତି କରା ନଯାଉ।